ଦର୍ଶକ ବନ୍ଧୁ, କ୍ରିକେଟ ଇତିହାସର ଯଦି ଆମେ ସବୁଠାରୁ ବଡ଼ ଆଲୋଚନା କରିବା, ତାହେଲେ ଏଇଟା ହେଉଛି। କାରଣ ଆପଣମାନଙ୍କୁ କହୁଛି, ଗତକାଲିର ଏମିତି ଏକ ଲଜ୍ଜିତ ମ୍ୟାଚ୍ ଥିଲା, ଯେମିତିକି ଭାରତ ପୁରା ଟୋଟାଲି ସବୁ ୱିକେଟ୍ ଗଡ଼ି ଯାଇଥିଲା ଭାରତର। କାରଣ ଆୟାରଲାଣ୍ଡ ବିପକ୍ଷରେ ଯଦି ଭାରତ ସବୁ ୱିକେଟ୍ ଗଡ଼ି ଯାଉଛି, ତାହେଲେ କଥା ଉଠୁଛି, ଯେଉଁ ବଡ଼ ବଡ଼ କ୍ରିକେଟ୍ ଆସୋସିଏସନ୍ ଅଛି ବା ଇଣ୍ଟରନ୍ୟାସନାଲ୍ କ୍ରିକେଟରେ ସାଉଥ୍ ଆଫ୍ରିକା ହେଉ କିମ୍ବା ଇଂଲଣ୍ଡ ହେଉ କିମ୍ବା ପାକିସ୍ତାନ ହେଉ, ତାହେଲେ ତାଙ୍କଠୁ କେମିତି ମାନେ ଭାରତ ତାଙ୍କଠୁ କେମିତି ଜିତିବ, ତାକୁ ନେଇକି ବର୍ତ୍ତମାନ ପାଇଁ ପ୍ରଶ୍ନ ଉଠୁଛି। କାରଣ ଏଇଭଳି ଯଦି ଫର୍ମରେ ପ୍ଲେୟାର ଖେଳିବେ, ତାହେଲେ ଭାରତ ପାଇଁ ଜିତିବା ଅସମ୍ଭବ। ହଁ ଦର୍ଶକ ବନ୍ଧୁ, ଗତକାଲିର ମ୍ୟାଚ୍ ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି। କାରଣ ଆୟାରଲାଣ୍ଡ ଭର୍ସେସ୍ ଇଣ୍ଡିଆ, ଇଣ୍ଡିଆ ଆୟାରଲାଣ୍ଡଠୁ ସବୁଥରକ ଜିତେ, କିନ୍ତୁ ଏଇ ପାଳିକ କ'ଣ ପାଇଁ ହାରିଛି, ଚାଲନ୍ତୁ ସେ ବିଷୟରେ ଜାଣି ଜଣାବା। ତ ଦର୍ଶକ ବନ୍ଧୁ, 20 ଓଭରିକିଆ ଟି20 ମ୍ୟାଚ୍ର ଆୟାରଲାଣ୍ଡର ପ୍ରଥମେ ହିଁ ବ୍ୟାଟିଂ ଥିଲା, ବୋଲିଂ ପାଇଁ ନିଷ୍ପତ୍ତି ନେଇଥିଲା କିଏ? ଇଣ୍ଡିଆ। ତେବେ ଆୟାରଲାଣ୍ଡର ଯେଉଁ ପ୍ରଥମେ ବ୍ୟାଟିଂ ଥିଲା, ଆୟାରଲାଣ୍ଡର ହେଇଥିଲା 182 ରନ୍, ଇଣ୍ଡିଆ ତା'ର ଗଡ଼େଇ ଦେଇଥିଲା 9ଟି ୱିକେଟ୍। କିନ୍ତୁ ଯେତେବେଳେ ଇଣ୍ଡିଆ ବ୍ୟାଟିଂରେ ଆସିଲା, ଇଣ୍ଡିଆ ଯେତେବେଳେ ବ୍ୟାଟିଂରେ ଆସିଲା, ତ ଇଣ୍ଡିଆର ଟୋଟାଲି 18 ଓଭର 5ଟା ବଲ୍ରେ 148 ରନ୍ କରିଲେ, କିନ୍ତୁ ସବୁ ଯାକ ପୋଛି ନେଲା ଆୟାରଲାଣ୍ଡ। ମାନେ ଇଣ୍ଡିଆର ଟୋଟାଲି ସବୁ ଖାଡ଼ି ଉଡ଼େଇ ଦେଲେ। ହଁ ଦର୍ଶକ ବନ୍ଧୁ, ଅଭିଷେକ ଶର୍ମା 20ଟି ବଲ୍ରେ 50 ରନ୍ କଲେ ବୋଲି ଏତେ ସବୁ ରନ୍ ହେଲା, 148 ରନ୍ ହେଲା। ନହେଲେ ଯଦି ଅଭିଷେକ ଶର୍ମା ଆଉଟ୍ ହେଇଯାଇଥାନ୍ତେ, ତାହେଲେ ହୁଏତ 100 ଭିତରେ ହିଁ ଇଣ୍ଡିଆ ଆଉଟ୍ ହେଇଯାଇଥାନ୍ତା। କିନ୍ତୁ ଇଣ୍ଡିଆ 148 ରନ୍ କରିଥିଲା, ଅଭିଷେକ ଶର୍ମା 20ଟି ବଲ୍ରେ 50 ରନ୍ କରିଥିଲେ। ତ ସେଥିରେ ଯଦି ଛକା ଦେଖିବା, 2ଟି ଛକା, ଚୌକା କଥା ଯଦି ଦେଖିବା, ତାହେଲେ 7ଟି ଚୌକା, ଷ୍ଟ୍ରାଇକ୍ ରେଟ୍ 250ରେ ପିଟିଥିଲେ। ଏବଂ ତାଙ୍କୁ ଅଭିଷେକ ଶର୍ମାଙ୍କୁ କିଏ ଆଉଟ୍ କରିଥିଲା? ଲାୟମ MC କାର୍ଥି, ତାଙ୍କ ବଲ୍ରେ ବେନ୍ କାଲ୍ଟିଚ୍ ଯିଏକି ଆଉଟ୍ ମାନେ କ୍ୟାଚ୍ ଧରିଥିଲେ, ଯାହାଫଳରେ ଅଭିଷେକ ଶର୍ମା ଆଉଟ୍ ହୋଇଥିଲେ। ତାପରେ ଯଦି ସବୁଠୁ ଲଜ୍ଜିତ କଥା କହିବା, ସଞ୍ଜୁ ସାମସନ୍ ଗୋଟେ ପ୍ରଖ୍ୟାତ ୱିକେଟ୍ କିପର ଏବଂ ସବୁଠାରୁ ଭଲ ପ୍ଲେୟାର ଭାବରେ ଗଣତି ହେଉଥିବା, କିନ୍ତୁ ଗତକାଲିର ଖରାପ ପ୍ରଦର୍ଶନ ପାଇଁ ହୁଏତ ତାଙ୍କୁ ବସେଇ ଦେଇପାରନ୍ତି କ୍ୟାପ୍ଟେନ। ତ ଆମେ ଯଦି କହିବା, ସଞ୍ଜୁ ସାମସନ୍ 4ଟି ବଲ୍ରେ ମାତ୍ର 5 ରନ୍ କରିଛନ୍ତି, ପୁଣି ଗୋଟିଏ ଚୌକା, ଛକା କିଛି ନାହିଁ, 125 ଷ୍ଟ୍ରାଇକ୍ ରେଟ୍ରେ ପିଟୁଥିଲେ। ତ ତାଙ୍କୁ ଟୋଟାଲି ବୋଲ୍ଡ କରିଥିଲେ କିଏ? ଜୟ ମୁଣ୍ଡ୍ରା। ତ ସେ ହିଁ ତାଙ୍କୁ ବୋଲ୍ଡ କରିଥିଲେ। ତାପରେ ଆମେ କଥା ହେବା ଇଶାନ କିଷାନ। ଦେଖନ୍ତୁ, ଇଏ ବି ମଧ୍ୟ ଭାରତର ନମ୍ବର 1 ୱିକେଟ୍ କିପର ଏବଂ ଭଲ ମଧ୍ୟ ଆଇପିଏଲ୍ରେ ପିଟୁଥିଲେ ଏବଂ ଏବେ ମଧ୍ୟ ରିସେଣ୍ଟଲି ଯେଉଁ ଆଫଗାନିସ୍ତାନ ବିପକ୍ଷରେ ଯେଉଁ ଓଡି ଚାଲିଥିଲା, ସେ ଓଡିରେ ମଧ୍ୟ ଶୁଭମ ଗିଲ୍ ଯେଉଁ 100 କରିଥିଲେ, 150 ରନ୍, ଇଶାନ କିଷାନ ମଧ୍ୟ 100 ରନ୍ କରିଥିଲେ। କିନ୍ତୁ କଥା ଉଠିଲା, ଇଶାନ କିଷାନ 5ଟି ବଲ୍ରେ ଗୋଟିଏ ରନ୍ କରିକି କେମିତି ଆଉଟ୍ ହେଲେ? କାରଣ ମାଥ୍ୟୁ ହୋଲାର୍ଡ଼ ଯିଏ ଥିଲେ, ତାଙ୍କ ବଲ୍ରେ କ୍ୟାଚ୍ କାହାକୁ ଟେକିଥିଲେ? ଲର୍କାନ ଟକର, ଯିଏକି କ୍ୟାଚ୍ ଧରିଥିଲେ, ଇଶାନ କିଷାନ ଟୋଟାଲି ଗଡ଼ି ଯାଇଥିଲେ। ତାପରେ ଦେଖନ୍ତୁ, ସବୁଠାରୁ ଲଜ୍ଜିତ କଥା ଯଦି କହିବା, ଶ୍ରେୟସ ଆୟର। ଶ୍ରେୟସ ଆୟର କ'ଣ କରିଥିଲେ ନା, ଯେହେତୁ ସେ ଅଧିନାୟକ, ନିଶ୍ଚିତ ଭାବରେ ଜଗି ରଖିକି ଖେଳିବା କଥା, କିନ୍ତୁ 7ଟି ବଲ୍ରେ ମାତ୍ର 3 ରନ୍ କରିକି ଟୋଟାଲି ଆଉଟ୍ ହୋଇଯାଇଥିଲେ। ସେଇ ମାଥ୍ୟୁ ହୋଲାର୍ଡ଼ଙ୍କ ବଲ୍ରେ କ୍ୟାଚ୍ ଟେକିଥିଲେ ଗର୍ଗ ଡକେଲକୁ, ସେ ଧରିଥିଲେ ଏବଂ ତାପରେ ସେ ଆଉଟ୍ ହୋଇଥିଲେ। ଏବଂ ତାଙ୍କର ଯଦି ଆମେ ଷ୍ଟ୍ରାଇକ୍ ରେଟ୍ ଦେଖିବା, ଇଶାନ କିଷାନଙ୍କର 20 ହେଉଛି ଷ୍ଟ୍ରାଇକ୍ ରେଟ୍ ଏବଂ ଏସ୍ ଆୟର ଯେଉଁ ଅଛନ୍ତି, ତ ତାଙ୍କର ହେଉଛି 42.86 ଷ୍ଟ୍ରାଇକ୍ ରେଟ୍। ତାପରେ ତିଲକ ବର୍ମାଙ୍କ କଥା ଯଦି ଦେଖିବା, 21ଟି ବଲ୍ରେ 19ଟି ରନ୍ କରିଥିଲେ, 3ଟି ଚୌକା, ଛକା କିଛି ନାହିଁ, 90 ଷ୍ଟ୍ରାଇକ୍ ରେଟ୍ ଥିଲା। ୱାସିଂଟନ ସୁନ୍ଦରକୁ କାହିଁ ଖେଳାଯାଉଛି କେଜାଣି? ୱାସିଂଟନ ସୁନ୍ଦର ମାତ୍ର 12ଟି ବଲ୍ରେ 9ଟି ରନ୍ କରିଥିଲେ, ଚୌକା ନାହିଁ, ଛକା ନାହିଁ, 75 ଷ୍ଟ୍ରାଇକ୍ ରେଟ୍। ତ ମ୍ୟାଥ୍ୟୁ ହୋଲାର୍ଡ଼ଙ୍କ ବଲରେ ବେନ୍ କ୍ଲାଟିଜ୍ କ୍ୟାଚ୍ ଧରିଥିଲେ, ଯାହାଫଳରେ ସେ ଆଉଟ୍ ହୋଇଥିଲେ। ଶିବମ ଦୁବେ 14ଟି ବଲ୍ରେ 25 ରନ୍ କରିଥିଲେ। ଅକ୍ଷର ପଟେଲ ମଧ୍ୟ 16ଟି ବଲ୍ରେ 15 ରନ୍ କରିଥିଲେ ଏବଂ ଏଚ୍ ରାଣା ମାନେ ହର୍ଷିତ ରାଣା ମଧ୍ୟ 9ଟି ବଲ୍ରେ 8 ରନ୍, ଅର୍ଶଦୀପ ସିଂ 4ଟି ବଲ୍ରେ 2 ରନ୍ ଏବଂ ପ୍ରସିଦ୍ଧ କ୍ରିଷ୍ଣା 2 ବଲ୍ରେ 1 ରନ୍ କରିଥିବା ସୂଚନା ମଧ୍ୟ ମିଳିଛି। ଦର୍ଶକ ବନ୍ଧୁ, ଆମେ ଯଦି କହିବା ତ ଏଥିରେ କିଏ କେତୋଟି ୱିକେଟ୍ ନେଇଛନ୍ତି, ଦେଖନ୍ତୁ। ହାମ୍ପିୟର୍ସ ଯିଏ ଅଛନ୍ତି, ତ ସେ 3 ଓଭର 5ଟି ବଲ୍ରେ 3 ୱିକେଟ୍ ନେଇଛନ୍ତି। ତାପରେ ଯଦି ଆମେ କହିବା, ମୁଣ୍ଡ୍ରା ଯିଏ ଅଛନ୍ତି, 4 ଓଭରରେ 2ଟି ୱିକେଟ୍ ଏବଂ ଏମ୍ ସି କାର୍ଥି ଗୋଟେ ୱିକେଟ୍ 3 ଓଭରରେ ଏବଂ ହଲାଡ଼ ନେଇଛନ୍ତି 4 ଓଭରରେ 3ଟି ୱିକେଟ୍। ତାପରେ ଜି ଡେଲାନି ଯିଏ ଅଛନ୍ତି, ତ ସେ ଗୋଟେ ଓଭରରେ ଗୋଟେ ୱିକେଟ୍ ନେଇଛନ୍ତି। ତ ଇଏ ହେଉଛି ଆୟାରଲାଣ୍ଡର ବୋଲିଂ ଏବଂ ଇଣ୍ଡିଆର ବ୍ୟାଟିଂ। ତ ଆମେ ଯଦି କହିବା, ଆୟାରଲାଣ୍ଡର ଯଦି ଯେଉଁମାନେ ଇଣ୍ଡିଆର ବୋଲିଂ ଯେଉଁମାନେ କରୁଥିଲେ, ଅର୍ଶଦୀପ ସିଂ 4 ଓଭରରେ 2ଟି ୱିକେଟ୍, ହର୍ଷିତ ରାଣା 4 ଓଭରରେ 3ଟି ୱିକେଟ୍ ଏବଂ ଏସ୍ ଦୁବେ, ଶୁଭମ ଦୁବେ ଯିଏ ଅଛନ୍ତି, ତ ସେ 3 ଓଭରରେ ଗୋଟିଏ ୱିକେଟ୍ ନେଇଥିଲେ ଏବଂ ଅକ୍ଷର ପଟେଲ ମଧ୍ୟ 4 ଓଭରରେ 2 ୱିକେଟ୍ ନେଇଥିବା ସୂଚନା ମଧ୍ୟ ମିଳିଛି। ତ ଦର୍ଶକ ବନ୍ଧୁ, ଆପଣମାନେ ନିଜେ କୁହନ୍ତୁ, ଆୟାରଲାଣ୍ଡ ବିପକ୍ଷରେ ଯେଉଁ ଇଣ୍ଡିଆ ଖେଳୁଥିଲା, 20ଟି ଓଭର ଖେଳିପାରିଲାନି। 18.5 ମାନେ କେତେ କହିଲେ, 18 ଓଭର, 19 ଓଭର ଖେଳିଛି, ଆଉ ଗୋଟିଏ ଓଭର ବାକି ଥିଲା, କିନ୍ତୁ ଇଣ୍ଡିଆ ଟୋଟାଲି ଅଲ୍ ଆଉଟ୍ ହେଇଗଲା, ଯାହାଫଳରେ ବର୍ତ୍ତମାନ ପାଇଁ ସାରା ଭାରତରେ ଏଇ ଚର୍ଚ୍ଚାର ବିଷୟ ଚାଲିଛି। ତ ଆୟାରଲାଣ୍ଡଠୁ କେମିତି ହାରିଗଲା, ତ ଏହାକୁ ନେଇକି ବର୍ତ୍ତମାନ ପାଇଁ ସାରା ଚାରିଆଡ଼େ ପ୍ରଶ୍ନ ଉଠୁଛି। ତ ଆଗାମୀ ଯେଉଁ ନେକ୍ସଟ ଟି20 ଅଛି, ପ୍ରକୃତରେ କେଉଁମାନେ ଖେଳିବା ଉଚିତ, ଆପଣମାନେ କମେଣ୍ଟ ସେକ୍ସନରେ ଫାଇନାଲ୍ ପ୍ଲେଇଂ 11ର ନାମ ଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।